ସାବିତ୍ରୀଟାରେ ଚାଲନ୍ତୁ ପ୍ରେମିକ ପ୍ରବରଙ୍କୁ ଦେଖିବା, ଯିଏ ପ୍ରେମରେ ଏମିତି ଉବୁଟୁବୁ ଯେ, ଏମିତି ଉବୁଟୁବୁ ଯେ ପ୍ରେମିକାକୁ ଘଡ଼ିଏ ଛାଡ଼ିକି ରହିପାରନ୍ତିନି। ଆଇଁ, ତାମାନେ କ'ଣ 1 2 ଗଲାବେଳେ ବି ନେଇକି ଯାଆନ୍ତି? ମଲା ଗଲେ ବା ତାକୁ ସାଥିରେ ନେଇକି ଯାଆନ୍ତି। ହଁ, ଆଉ ତାହେଲେ ତ ପ୍ରେମରେ ସିଏ ଲେଲା ମଜନୁକୁ ବି ଟପିଯିବେ। ହଉ ଭାଇ, ତମେ ଆଉ ଡେରି ନ କରିକି ସେ ପ୍ରେମିକ ପ୍ରବରଙ୍କୁ ଟିକେ ଦେଖେଇଲ, ଆମେ ତାଙ୍କ ଚରଣରେ ଟିକେ ଆଣୁ, ମାନେ ଚରଣ ରେଣୁ ଟିକେ ଆଣୁ। ଏଇ ଦେଖୁନାହାନ୍ତି, କାଇଁ ଲୋ, କିଏ କୋଉଠି ମଲା? ହେଇ ବା ସେ ଭାଇ। ଏଇ ହେଲେ ଇଏ ପ୍ରେମିକ ପ୍ରବର। ଆଚ୍ଛା, ତାହେଲେ ତାଙ୍କ ପ୍ରେମିକା ସୁନ୍ଦରୀ କାହାନ୍ତି? ମଲା, କ'ଣ ଦେଖିପାରୁନୁ ନା କ'ଣ? ପ୍ରେମିକାକୁ ବା ସେ ଲିପ୍ କିସ୍ କଲେଣି। ଏ ହେ ନାରଣ ବାବୁ, ତମେ ବୁଝିଲ, ସଜ ମାଛରେ ପୋକ ପକେଇଦବ। ଏ ଲୋକଟା ଏକା ବସିକି ଏଠି ପାଣି ପିଉଛି, ତମେ କିସ୍ କଥା କହୁଛ? ନା ମୋ ଭାଇ, ତମେ ଆପଣ ବୁଝିପାରିଲେନି ବୋଧେ। ଆଲୋ, ପ୍ରେମିକା ପା ତାଙ୍କ ହାତରେ ଯାଇକି ଓଟ ପାଖରେ ପହଞ୍ଚି ଗଲେଣି। ମାନେ ଆଲୋ, ମାନେ କ'ଣ ପଚାରୁଛ? ଦେଖୁଛ ପା ବୋତଲ, ଆଉ ପଚାରିବା କ'ଣ ଦରକାର ଯେ କିତେଲ? ତା ମାନେ ତରଳ ପ୍ରେମିକା। ହଁ ଭାଇ, ସେଇ ତରଳ ପଦାର୍ଥଟା କ'ଣ ଆପଣ ବୁଝି ସାରିବେଣି। ହଁ ମା, ଏତେ ବର୍ଷ ନ୍ୟୁଜ୍ ଫ୍ୟୁଜ୍ ଦେଖିବା ପରେ କ'ଣ ଆଉ ଖୋଲିକି ବୁଝିବାକୁ ପଡ଼ିବ? ତଥାପି ଭାଇ କହିଦେଉଛୁ, ଭାଇ ଆମର ଯୁଆଡ଼େ ଯାଆନ୍ତି ତାଙ୍କ ତରଳ ପ୍ରେମିକାକୁ ସାଥିରେ ନେଇକି ଯାଆନ୍ତି। ସମୟ ସୁବିଧା ଦେଖିକି ଗୋଟେ କିସ୍ଟେ ମାରିଦିଅନ୍ତି, ଆଉ ସରି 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 ଟେକି ଦିଅନ୍ତି। ଆଉ ମାନେ ବୁଝିପାରିଲେ ତ, ଇଏ ବୋତଲ ଭିତରେ ଢକଲମ ପଇଛି କିଲୋ। ଯଦି ରିଏଲ ବୋତଲରେ ରହିବ ତାହେଲେ କାଳେ କିଏ କହିବ, ଏ ଭାଇ ତମେ ଏଇଠି ପିଉଛ ବୋଧେ। ତେଣୁ ଆମର ଖଟ ମୁଣ୍ଡେଇକି, ସରି, ମୁଣ୍ଡ ଖଟେଇକି ଭାଇ ଆମର ପାଣି ବୋତଲରେ ଭରିକି ନାଦୁଛନ୍ତି ପକେଇକି, ଆଉ ଗଲା, ନୋ ଟେନସନ୍, କେହି ବି ପାଟି ଖୋଲିବାର ନାହିଁ।
ଆରେ ପ୍ରେମ ନିଶା ପାଣି ଚିଆ, ମଦ ନିଶା କଡ଼ା, କେତେ ନାମ ନେଇଛନ୍ତି ତାହୁ ତାହୁ।
ହେଇଲୋ, ପିଇ ସାରିକି ପୁଣି ଚାଖଣା ଖାଇଲେଣି। କିଲୋ, ଚାଖଣା ବି ଧରିକି ବୁଲୁଛ? ହଁ, ତମର ଯୋଉ କଥା, ଚାଖଣା ନଥିଲେ କ'ଣ ମଦର ମଜା ମିଳିବ? ତା ଛଡ଼ା ଭାଇ, ଯିଏ ମଦ ଧରିକି ବୁଲୁଛି ସେ କ'ଣ ଚାଖଣା ପାଖରେ ରଖିପାରିବନି? ଏଇଟା ଗୋଟେ କଥା। ଯାହା କୁହନ୍ତୁ ଆଜ୍ଞା, ଭାଇ ତାହେଲେ ନିଜ ଖିଆ ପିଇବା ପ୍ରତି ଭାରି ସଚେତନ ଅଛନ୍ତି। ଆଉ କାଳେ ତଣ୍ଟି ପାଟି ଶୁଖିଯିବ, ସେ ନେଇକି ପାଣି ଧରିକି ବୁଲୁଛନ୍ତି। ଆଉ କାଳେ ଅଧିକ ପିତା ନାଗିବ, ତା ପାଇଁ ଚାଖଣା ବି ରଖିଛନ୍ତି। ମାନେ ବ୍ୟାଗରେ ମଦ, ପକେଟରେ ଚାଖଣା, କାନରେ ବି ଇୟର ଫୋନ୍ ଗେଞ୍ଜା ହେଇଛି। ଲାଗୁଛି ମୋବାଇଲରେ ବୋଧେ ଡିସ୍କୋ ଗୀତ ଫିତ ଲଗେଇ ଦେଇଥିବେ, ଆଉ ଗଲା ପୁରା ବାରରେ ବସିକି ପିଇଲା ଭଳିଆ ଫିଲ୍ ଆସୁଥିବ ଆଉ।
ଠିପି ଖୋଲ, ଠିପି ଖୋଲ, ଠିପି ଖୋଲ ରେ ସାଙ୍ଗ, ଠିପି ଖୋଲ।
ଆ ନା ମୋ ନାରାୟଣ ବାବୁ, ତମେ ତାଙ୍କୁ ବେଶୀ କମେଣ୍ଟ କରନି। ପାରୁଛ ଯଦି ୟାଙ୍କଠୁ କିଛି ଶିଖ, ମାନେ ଏଇଭଳିଆ ନୂଆ ନୂଆ ଟେକ୍ନିକ୍। ମଦ ପିଉଥିଲେ ବି ଆଜ୍ଞା ଇଏ ଭଦ୍ରତାର ସହ ପିଉଛନ୍ତି, ମାନେ ଇଏ ଜଣେ ଶୃଙ୍ଖଳିତ ମଦୁଆ। ବୋଲ ଆନନ୍ଦ କବାର ହରି ବୋଲ। ବନ୍ଧୁଗଣ, ଏବେ ଆସନ୍ତୁ ବୁଡ଼ଟେ ପକେଇକି ମୋକ୍ଷ ପ୍ରାପ୍ତିର ବାଟ ଖୋଜିବା। ଆ ନା ମୋ ଭାଇ, ତମେ ବୋଧେ ଆସିବା ଡେରି କରିଦେଲ। ବୁଡ଼ ଅଲରେଡ଼ି ପଢ଼ି ସାରିଛି, ଏବେ କେବଳ ମୋକ୍ଷକୁ ଅପେକ୍ଷା। ଆଁ ଆଲୋ, କିଏ ସେ ଭାଗ୍ୟବାନ, କିଏ ସେ ପବିତ୍ର ଆତ୍ମା? ଦେଖାନି, ଏଇ ଦେଖୁନାହାନ୍ତି। ଏ ଆଲୋ, ଇଏ କିଏ ମଲା? ଇଏ ପା ସେଇ ପବିତ୍ର ଆତ୍ମା। ଭାଇ, ଡିଷ୍ଟର୍ବ କରନି, ଡିଷ୍ଟର୍ବ କରନି। ପବିତ୍ର ଆତ୍ମା ଏବେ ପରମାତ୍ମାଙ୍କ ସହ ମିଳନ ହେଉଛନ୍ତି, କନେକ୍ସନ୍ ଲାଗୁଛି ତାଙ୍କ ସହିତ। ଏ ଭାଇ, ତମେ କି କଥା କହୁଛ ବା? ଏଠି ଲୋକଟା ରୋଡ଼ ଉପରେ ଗଡ଼ୁଛି, ଗାଡ଼ି ମଟର ଚଢ଼ି ଚାଡ଼ି ଯିବ କି କ'ଣ? ତମେ କହୁଛ ପରମାତ୍ମାଙ୍କ ସହିତ କନେକ୍ସନ୍ କରୁଛନ୍ତି। ଆଉ ନା ଗାଡ଼ି ଚଢ଼ିଯିବ, ଏତେ ସାହସ! ଦେଖି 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 ଚଢ଼େଇଲ, ଦେଖି ଦେଖିଲେ ତ ଗାଡ଼ି ଗୁଡ଼ା କେମିତି କଡ଼େଇ କଡ଼େଇକି ପଳଉଛନ୍ତି। ନାଇଁ ନାଇଁ ଭାଇ, ଯାହା କୁହନ୍ତୁ, ଏ ଭାଇଙ୍କର ବୁଡ଼ରେ ଦମ ଅଛି। ଆଉ ନିହାତି ଇଏ କୁମ୍ଭ ମେଳା ସମୟରେ ସାଇ ସ୍ନାନ ଅମୃତ ବେଳାରେ ବୁଡ଼ଟେ ପକେଇଥିବେ। ଆଉ ନାଇଁ ନାଇଁ ଭାଇ, ଭୁଲଭାଲ କହିଦେଲେ। ଓ ଇଏ ମହାକୁମ୍ଭର ବୁଡ଼ ନୁହଁ, ଇଏ ହେଉଛି ମଦ ଭଣ୍ଡାରର ବୁଡ଼। ଭାଇ ଆମର କୁଆଡ଼େ ମଦ ଟାଙ୍କିରେ ବୁଡ଼ଟେ ମାରିକି ଆଇଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ସେଥିରେ ମଣିଷ ହଉ ଗାଈ ଗୋରୁ ହଉ, ଯିଏ ବି ବୁଡ଼ ମାରିଦିଏ ସିଏ ଧରାକୁ ସରାମଣେ, ବାଟଘାଟ କିଛି ତାକୁ ଦେଖାଯାଏନି, ରୋଡ଼ ସବୁ ବେଡରୁମ୍ ଭଳିଆ ନାଗେ। ୟାକୁ ହିଁ କହନ୍ତି, ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ, ପାୱାର ଅଫ୍ ଢକଲମ। ସତରେ ଭାଇ, କ'ଣ କହିବ କହିଲ, କେଉଁ ପ୍ରକାର କହିବ କୁହ? ନାଇଁ, ଲୋକ ପିଇକି ମଦ ନିଶାରେ ବାଟରେ ଘାଟରେ ପଡ଼ନ୍ତି, ସେଟା ଆମେ ଦେଖିଛୁ। ହେଲେ ଇଏ ତ ପୁରା ବାଟ ମଝିରେ ଏମିତି ଫାଁ ହେଇକି ପଡ଼ିଛନ୍ତି, ସତେ ଯେମିତି ଇଏ ରୋଡ଼ଟା ଶ୍ୱଶୁର ଘର ତାଙ୍କୁ ଯୌତୁକରେ ଦେଇଛନ୍ତି। ସତରେ ଭାଇ, ବାଟରେ ଘାଟରେ ଗାଈ ଗୋରୁ ଷଣ୍ଢଙ୍କର ଉପଦ୍ରବ ଆମେ ଦେଖିଥିଲେ, ଏଇଟା ବାକି ଥିଲା, ଦେଖିଦେଲେ। ଆଉ ଆମେ ତ ଧନ୍ୟବାଦ ଦେଉଛୁ ଏ ବାଟ ଦେଇକି ଯାଉଥିବା ଗାଡ଼ି ଚାଳକମାନଙ୍କୁ, ଯେ ଏମିତିଆ ବାଧା ବିଘ୍ନକୁ କାଟି କୁଟିକି ଯାଉଛନ୍ତି। ସତରେ ୟାଙ୍କ ଭାଗ୍ୟ ଟାଣ, ଏ ଯାଇ ଇଏ ବଞ୍ଚିଛନ୍ତି। ନହେଲେ କହୁନାହାନ୍ତି, ଏଠି ଆମର ଠିକ୍ ବାଁ ପଟରେ ଯାଉଥିବେ, ଗାଡ଼ି ଆସି ପଛରୁ ପିଟି ଦେଇକି ପଳଉଛି। ଇଏ ରାସ୍ତାରେ ଗଡ଼ୁଛନ୍ତି, ୟାଙ୍କର କିଛି ହେଉନି।